ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ଯଦ୍ଭଦ୍ରಂ ତନ୍ନ ଆଶୁଭ। ସର୍ବେ ହୁଅନ୍ତୁ ସୁଖିନ। ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା, ସମ୍ମାନ ଓ ସାଦର ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ବନ୍ଧୁଗଣ, ଭାରତରେ, କେବଳ ଭାରତରେ ନୁହେଁ, ଭାରତ କହିଲେ ଆଗରୁ ୟାର ନାମ ଆର୍ଯ୍ୟାବର୍ତ୍ତ ଥିଲା। ଆର୍ଯ୍ୟାବର୍ତ୍ତରେ ପ୍ରତ୍ୟେକ ମଣିଷ ଜନ୍ମ ହେଲା ପରେ ବାପା ମା ଏମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରି କିଛି ନା କିଛି କର୍ମ କରେ। ମଣିଷ କର୍ମ କରିବାରେ ସ୍ୱାଧୀନ, ଫଳ ଭୋଗିବାରେ ପରାଧୀନ। ପରୀକ୍ଷା ହଲରେ ଯେମିତି ଛାତ୍ର ଲେଖିବାରେ ସ୍ୱାଧୀନ, କିନ୍ତୁ ଫଳ ପାଇବାରେ ପରାଧୀନ। କିନ୍ତୁ କର୍ମ କରିବାରେ ତ ସ୍ୱାଧୀନ ନା। ସେଥିପାଇଁ ସଂସାରରେ ବିବିଧ କର୍ମ ଅଛି। କର୍ମ କହିଲେ କୋଟି କୋଟି ପ୍ରକାର କର୍ମ। ଆମେ ଦୈନନ୍ଦିନ ଜୀବନରେ ଯେତେ କର୍ମ କରୁ, ସେ କର୍ମର ମଧ୍ୟ ହିସାବ ନାହିଁ। ସକାଳୁ ଉଠିଲା ବେଳୁ ମୁହଁ ଧୋଇବା ଠାରୁ ଆରମ୍ଭ କରି ରାତିରେ ପୁଣି ପାଣି ପିଇ ଶୋଇବା ପର୍ଯ୍ୟନ୍ତ କେତେ କାମ ଯେ ଆମେ କରୁ। ଧୋଇବା ଗୋଟେ କର୍ମ, ମୁହଁ ଧୋଇବା ଯେମିତି ଗୋଟେ କର୍ମ, ନିତ୍ୟକର୍ମ କରିବା ସେମିତି, ଶୌଚ ଯିବା ସେମିତି କର୍ମ, ଭୋଜନ କରିବା ଏବଂ ଭୋଜନ ପାଇଁ ଯେଉଁ ପ୍ରସ୍ତୁତି ପଦାର୍ଥ ଆସୁଛି ସେ ପଦାର୍ଥର ସଂଗ୍ରହ କରିବା, ଏ ସବୁ ଗୁଡ଼ିକୁ ଯିଏ କରୁଛି ସେ ବି କର୍ମ କରୁଛି। ଏ କର୍ମର ସବୁ ଦିନେ ସମୟ ଥିଲା, ବିଭାଜନ ଥିଲା। ଯେ ତେଲ କାମ କରୁଥିଲା ତାକୁ ଆମେ ତେଲି କହୁଥିଲେ। ଯେ ଶସ୍ୟ ସଂଗ୍ରହ କରୁଥିଲା, ନିଜର ଘଣା ଦ୍ୱାରା ବା ବିଭିନ୍ନ ଯନ୍ତ୍ର ଦ୍ୱାରା ତେଲ ସୃଷ୍ଟି କରୁଥିଲା, ପ୍ରତ୍ୟେକ ଲୋକଙ୍କୁ ତେଲ ଯୋଗାଉଥିଲା, ତାକୁ ଆମେ ତେଲି ବୋଲି କହୁଥିଲେ। ଗୁଡ଼ କାମ ଯିଏ କରୁଥିଲା ତାକୁ ଆମେ ଗୁଡ଼ିଆ କହୁଥିଲେ। ସେ ଆମକୁ ମିଠା କାମ କରିକି ଦେଉଥିଲା। ଯେମିତି ଆମର ଯେ କ୍ଷୌର ଭଦ୍ର କରେ ତାକୁ ଆମେ ବାରିକ ବୋଲି କହୁଥିଲେ। ଯିଏ ଆମ ଲୁଗାପଟା ସଫା କରୁଥିଲା ତାକୁ ଆମେ ଧୋବା କହୁଥିଲେ। ଅର୍ଥ କର୍ମର ଦୃଷ୍ଟିକୋଣରୁ ତାକୁ ଆମ ଘରେ ଯେଉଁମାନେ ପୂଜାପାଠ କରୁଥିଲେ ତାଙ୍କୁ ଆମେ ପୁରୋହିତ ବୋଲି କହୁଥିଲେ। ଯେଉଁମାନେ ଦେଶ ରକ୍ଷା କରୁଥିଲେ ଆମେ ତାଙ୍କୁ ସୈନିକ ବୋଲି କହୁଥିଲେ। ଯେଉଁମାନେ ଚିକିତ୍ସା କରୁଥିଲେ ସେମାନଙ୍କୁ ଡାକ୍ତର ବୋଲି କହୁଥିଲେ। ଯେ ବିଜ୍ଞାନର ବାର୍ତ୍ତା ଦେଉଥିଲେ ତାଙ୍କୁ ବୈଜ୍ଞାନିକ ବୋଲି ଆମେ କହୁଥିଲେ। ଏସବୁ କର୍ମ ଉପରେ ନିର୍ଭର କରୁଥିଲା। ଯଦି ଜଣେ ବୈଜ୍ଞାନିକ ବିଜ୍ଞାନ ଭିତ୍ତିକ କର୍ମ ଛାଡ଼ି ଯଦି ଚିକିତ୍ସା ପାଠ ପଢ଼ିଲା, ତାହେଲେ ଆମେ ତାକୁ ବୈଜ୍ଞାନିକ କହିବାନି, ଆମେ ତାକୁ ଚିକିତ୍ସକ କହିବା। ଆମେ ଯେଉଁ ଚିକିତ୍ସକ କହୁଛେ, ଧରନ୍ତୁ ପ୍ରଥମ ସେ ନାସାରେ ଯାଇ କାମ କଲା କିଛି ଦିନ, କିନ୍ତୁ ତାପରେ ତାର ଇଚ୍ଛା ହେଲା ସେ ଡାକ୍ତରୀ ବିଦ୍ୟା ପଢ଼ି ଡାକ୍ତରୀ କାମ କଲା। ଆମେ ତାକୁ ବୈଜ୍ଞାନିକ କହିବା ନା ଚିକିତ୍ସକ କହିବା? ଚିକିତ୍ସକ କହିବା। କାହିଁକି ନା ସେ ଚିକିତ୍ସା କାମ କରୁଛି ବୋଲି। ଆଗ ଯୁଗରେ ଲୋକେ କର୍ମ ଅନୁସାରେ ବର୍ଣ୍ଣର ବ୍ୟବସ୍ଥା କରିଥିଲେ। ବର୍ଣ୍ଣ ବୋଇଲେ ବୁଝୁଛନ୍ତି, ଯାହା ବରଣ କରାଯାଏ ତାକୁ ବର୍ଣ୍ଣ କୁହାଯାଏ। ଯିଏ ଯାହା କର୍ମକୁ ବରଣ କରୁଥିଲା ତାକୁ କର୍ମ କୁହାହେଉଥିଲା। ଜଣେ ଗୁଡ଼ କାମ ବରଣ କରି କରୁଥିଲା ତାକୁ ଆମେ ଗୁଡ଼ିଆ କହୁଥିଲୁ। ଜଣେ ତେଲ କାମ କରୁଥିଲା ତାକୁ ଆମେ ତେଲି କହୁଥିଲୁ। ଜଣେ ପାଠ ପଢ଼ାଉଥିଲା ଆମେ ତାକୁ ସାର୍ କହୁଥିଲୁ ବା ମାଷ୍ଟର କହୁଥିଲୁ। ଜଣେ ଶିଳ୍ପ ବିଦ୍ୟାକୁ କାମ କରୁଥିଲା, ଇଞ୍ଜିନିୟରିଂ ବିଦ୍ୟା କାମ କରୁଥିଲା, ତାଙ୍କୁ ଆମେ ଇଞ୍ଜିନିୟର କହୁଥିଲୁ। ଏଇ ଯେଉଁ କର୍ମ ଉପରେ ନିର୍ଭର କରୁଥିଲା, ଏଇ କର୍ମକୁ ବିଶେଷତଃ ଚାରି ଭାଗ କରାହେଇଥିଲା। କାହିଁକି ଜାଣିଛନ୍ତି? ସମାଜରେ ଚାରିଟି ମହାନ ଶତ୍ରୁ ଅଛି। ଗୋଟେ ହେଉଛି ଅଜ୍ଞାନ, ଗୋଟେ ହେଉଛି ଅନ୍ୟାୟ, ଗୋଟେ ଅଭାବ, ଆଉ ଗୋଟେ ସେବାହୀନତା। ଅଜ୍ଞାନକୁ ଯେଉଁମାନେ ଦୂର କରୁଥିଲେ ସେମାନଙ୍କୁ ବ୍ରାହ୍ମଣ କୁହାହେଉଥିଲା। ବ୍ରାହ୍ମଣ କା ନାଁ ନୁହେଁ, ଆପଣ ବିଶ୍ୱ ସାରା ଦେଖିବେ ଯେତେ ସବୁ ଅଛନ୍ତି ପୂଜା ପାଠ କରୁଛନ୍ତି ବା ଯେଉଁମାନେ ଯାହା କିଛି ପୌରୋହିତ କାମ କରୁଛନ୍ତି, ଯଜ୍ଞାଦି କାର୍ଯ୍ୟ ନିର୍ବାହ କରୁଛନ୍ତି, ସେମାନଙ୍କ ନାଁ କାରି ବ୍ରାହ୍ମଣ ଅଛି? ପଣ୍ଡା, କର, ଶତପଥୀ, ଦାସ, ମିଶ୍ର, ମହାପାତ୍ର ଆଦି ବିଭିନ୍ନ ପ୍ରକାର ପଦବୀ, କିନ୍ତୁ କାହା ନାଁ ବ୍ରାହ୍ମଣ ଅଛି? କାହା ନାଁ ଡାକ୍ତର ଅଛି କି? ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଡାକ୍ତରୀ ବିଦ୍ୟା ପଢ଼ୁଥିଲେ ସେମାନଙ୍କୁ ଡାକ୍ତର କୁହାହେଉଥିଲା। କିନ୍ତୁ କୁହାଯାଉଥିଲା କି ବାରିକ ଲାଗିଲେ ଡାକ୍ତର ହେବ, ମହାପାତ୍ର ଲାଗିଲେ ହେବନି, ଏମିତି ତ କୁହାହେଉନଥିଲା। ଯେମିତି ଡାକ୍ତର ଏକ ପଦବୀ, ବ୍ରାହ୍ମଣ ଏକ ପଦବୀ।
ଅର୍ଥ ଯେ ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ କରୁଥିଲା ତାକୁ ସମାଜରେ ବ୍ରାହ୍ମଣ ବୋଲି କୁହାହେଉଥିଲା। ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ, ବେଦରେ ତ ଅତି ସୁନ୍ଦର ଭାବରେ କୁହାହେଇଛି। ଯଜୁର୍ବେଦର 31 ଅଧ୍ୟାୟକୁ ପୁରୁଷ ସୂକ୍ତ ବୋଲି କହନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପୁରୁଷ ଯେ, ତାକୁ ଚାରି ଭାଗରେ କୁହାଯାଏ ତା ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗ ବୋଇଲେ ତା ମୁଖକୁ ବ୍ରାହ୍ମଣ କୁହାହେଇଛି। ବ୍ରାହ୍ମଣ ଅସ୍ୟ ମୁଖମାସିତ। ବାହୁ ରାଜନ୍ୟକୃତ, ବାହୁ ହେଉଛି ରାଜନ୍ୟ ବା କ୍ଷତ୍ରିୟ। ଉରୁ ତଦସ୍ୟ ଯଦ ବୈଶ୍ୟ, ଉରୁ ହେଉଛି ବୈଶ୍ୟ। ପଦ୍ଭ୍ୟାମ ଶୂଦ୍ର ଅଜାୟତ, ପଦ୍ଭ୍ୟାରୁ ପାଦଟା ଶୂଦ୍ର। ତାମାନେ ଆମେ ଗୋଟିଏ ଲୋକ, ଆମେ ଚାରି ଚାରିଟା କାମ କରୁଛେ। ଅର୍ଥ ଆମ ଶରୀର ଚାରି ପ୍ରକାର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବୁଝିପାରୁଛନ୍ତି ତ? ଆପଣ ସକାଳୁ ଯେତେବେଳେ ନିଜର ବା ନିଜର ଛୁଆମାନଙ୍କର ଲୁଗାପଟା ଧୋଉଛନ୍ତି, ସେତେବେଳେ କ'ଣ ଧୋବା ନା ଧୋବଣୀ? ଧୋବା ଧୋବଣୀ କାମ କରୁଛନ୍ତି ନା ନାହିଁ ଆଜ୍ଞା? ବୁଝୁଛନ୍ତି। ଯେତେବେଳେ ଛୋଟ ଛୁଆଙ୍କର ମଳମୂତ୍ର ପରିଷ୍କାର କରୁଛନ୍ତି, ସେତେବେଳେ ମେହେନ୍ତର କାମ କରୁଛନ୍ତି ନା ନାହିଁ? ସବୁ କାମ ସାରିକି ଗାଧୁଆ ପାଧୁଆ କରିକି ଘରେ ଥିବା ଠାକୁର ଉପାସନା ଘରେ ଯେତେବେଳେ ଉପାସନା କରୁଛନ୍ତି, ସେତେବେଳେ କି କାମ କରୁଛନ୍ତି? ବ୍ରାହ୍ମଣ କାମ କରୁଛନ୍ତି। ଆପଣ ଘରୁ ଗୋଟେ ଶତ୍ରୁ ଦୌଡ଼ିକି ଆଇଲା, ଗୋଟେ ପାଗଳଟେ ଆପଣଙ୍କ ଘରକୁ ଆଇଲା, ଆପଣ ତାକୁ ଗୋଟେ ବାଡ଼ି ନେଇକି କୋଡ଼େଉଛନ୍ତି, ସେତେବେଳେ କି କାମ କରୁଛନ୍ତି? କ୍ଷତ୍ରିୟ କାମ କରୁଛନ୍ତି। ଯେତେବେଳେ ଆପଣ ଭାବୁଛନ୍ତି ଆଜି 5 ଜଣ ଲୋକ କେମିତି କେତିକି ଚାଉଳ ରାନ୍ଧିବି, କେତେ ପରିବା କାଟିବି, କ'ଣ କରିବି, ଏକଥା ବ୍ୟବସ୍ଥା କରୁଛନ୍ତି, ସେତେବେଳେ ଆପଣ କ'ଣ କରୁଛନ୍ତି? ବୈଶ୍ୟର କାମ କରୁଛନ୍ତି। ଅର୍ଥ ମୁଁ ଜଣେ ଲୋକ ସବୁ କାମ କରିପାରିବି। ମୁଁ ସାଧାରଣ ଟିକେ ସେବା ଜାଣେ। ମୋ ପିଲାର ଗୋଟେ କଟିଗଲା, ମୁଁ ସେଥିରେ ତୁଳା ଲଗେଇ ବ୍ୟାଣ୍ଡେଜ୍ ଲଗେଇ ଯେତେବେଳେ ଲଗାଉଛି, ସେତେବେଳେ କି କାମ କରୁଛି? ଡାକ୍ତରୀ କାମ କରୁଛି। ବୁଝିପାରୁଛନ୍ତି ତ? ମୁଁ ବିଭିନ୍ନ ବିଦ୍ୟା ଜାଣେ। ଏ ବିଭିନ୍ନ ବିଦ୍ୟା ଜାଣିବାର କାରଣ କ'ଣ? ବଞ୍ଚିବାରେ ସୁଗମ ହେବ, ଜୀବନଟା ସରଳ ସୁଗମ ହୋଇପାରିବ। ଆପଣ ଜାଣିଛନ୍ତି ବ୍ରାହ୍ମଣର କାମ କ'ଣ ଥିଲା ନା ଅଧ୍ୟୟନ ଅଧ୍ୟାପନ, ପଢ଼ିବା ପଢ଼ାଇବା। ସ୍ୱୟଂ ବେଦାଦି ଶାସ୍ତ୍ର ପଢ଼ିବ, ଅନ୍ୟକୁ ପଢ଼ାଇବ। ନ ପଢ଼ିବା ଲୋକ କେବେ ପଢ଼ାଇ ପାରିବ ନାହିଁ। ଆଜି ନ ପଢ଼ିବା ଲୋକ ପଢ଼େଇଲେ ମୂର୍ଖତା ବଢ଼ିବ ନା ଜ୍ଞାନ ବଢ଼ିବ? କାରଣ ସେ ତ ନିଜେ ଜାଣିନି, ଆଉ ସେ ଅନ୍ୟ କ'ଣ ପଢ଼େଇବ? ନ ଜାଣିଥିବା ଲୋକ ପଢ଼ିବା ଦ୍ୱାରା ସମାଜରେ କେତେ କ୍ଷତି ହୁଏ ଆପଣ ଜାଣିନାହାନ୍ତି। ବହୁତ କ୍ଷତି ଏଇ ସମାଜରେ ହେଇଯାଇଛି। ସ୍ୱୟଂ ଯେ ନିଜେ ଜାଣିନି ସେ ଅନ୍ୟକୁ ଜଣାଉଛି। ଯେ ଈଶ୍ୱରଙ୍କୁ ସ୍ୱୟଂ ଜାଣିନି ସେ ଈଶ୍ୱର ଦର୍ଶନର ଦାୟିତ୍ୱ ନେଇଛି, ସମାଜ ନଷ୍ଟ ହେଉଛି। ସେ କହିଲେ ଅଧ୍ୟୟନ ଅଧ୍ୟାପନ, ଯଜନ ଯାଜନ ଅର୍ଥ ସ୍ୱୟଂ ଯଜ୍ଞ ଆଦି ଭଲ କାମ କରିବ ଓ ଅନ୍ୟକୁ କରାଇବ। ଅର୍ଥ ଯଜମାନ ଘରକୁ ଯିବ, ଅନ୍ୟମାନଙ୍କୁ ବୁଝେଇବ, କରିବ। ଦାନ ପ୍ରତିଗ୍ରହ, ପ୍ରଥମେ ଦାନ ଦେବ ତାପରେ ଦାନ ନେବ। ଏ ବଡ଼ ବିଚିତ୍ର କଥା ଏହା। ବ୍ରାହ୍ମଣର କାମ ହେଲା ପ୍ରଥମେ ଦାନ ଦେବ। କ'ଣ ଦେବ? ତା ବିଦ୍ୟାକୁ ଦେବ, ଯେଉଁ ଜାଣିଥିଲା ପାଠ ପଢ଼େଇବ, ପଢ଼ିବ, ସମସ୍ତଙ୍କ ଘରେ ଯାହା କାର୍ଯ୍ୟ କରିବ, ତାପରେ ଦାନ ନେବ। ଏବେ ଦାନ ଦକ୍ଷିଣା ଯାହା ଦେବା କଥା ଦେବ। ଏଇ ଛଅଟି କର୍ମ ଯିଏ କରୁଥିଲା ତାକୁ ବ୍ରାହ୍ମଣ କୁହାହେଉଥିଲା। ସେଥିପାଇଁ ବେଦରେ କୁହାହେଇଛି ବ୍ରାହ୍ମଣ ଅସ୍ୟ ମୁଖମାସିତ। ବାହୁ ମାନେ ମୁଖ ହେଉଛି ବ୍ରାହ୍ମଣ। ମୁଖରେ ପାଞ୍ଚଟି ଇନ୍ଦ୍ରିୟ ଅଛି, ଆଖି, କାନ, ନାସା, ଜିହ୍ୱା, ଚର୍ମ, ସବୁ ଜ୍ଞାନେନ୍ଦ୍ରିୟ ଅଛି। ସମସ୍ତ ଜ୍ଞାନର ଭଣ୍ଡାର ଯାହା ପାଖରେ ଥିଲା ତାକୁ ବ୍ରାହ୍ମଣ ବୋଲି କୁହାହେଉଥିଲା। ଯଥା ଭଲ ଦେଖିବ, ଆଖି କ'ଣ କରେ? ଦେଖେ, ସଂସାରର ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖିବ। ଭଲ କଥା ଶୁଣିବ କାନରେ, ଭଲ ଖାଦ୍ୟ ଖାଇବ, ଅର୍ଥ ଏମିତି ଖାଦ୍ୟ ଖାଇବନି ଯାହାଦ୍ୱାରା ପବିତ୍ରତା ନଷ୍ଟ ହେବ। ସୁନ୍ଦର ଗନ୍ଧ ଗ୍ରହଣ କରିବ, ଅର୍ଥ ଏପରି ଗନ୍ଧ ଗ୍ରହଣ କରିବ ଦୁର୍ଗନ୍ଧର ପଦାର୍ଥ କିଛି ଗ୍ରହଣ କରିବ ନାହିଁ ବା ଦୁର୍ଗନ୍ଧ ନିଜେ ସୃଷ୍ଟି କରିବ ନାହିଁ। ଶେଷରେ ଚର୍ମ ସ୍ପର୍ଶ ଏମିତି ଥିଲା ଯେଉଁ ସ୍ପର୍ଶ ଦ୍ୱାରା ତାର କୌଣସି ଇନ୍ଦ୍ରିୟରେ କାମନା ବାସନା ସୃଷ୍ଟି ହେଉନଥିଲା। ଏଇସବୁ ଜିନିଷ ଗୁଡ଼ିକ ଯିଏ କରୁଥିଲା ତାକୁ ଆମେ ବ୍ରାହ୍ମଣ ବୋଲେ। ବ୍ରାହ୍ମଣ ମୁଖ ନା, ଏଣୁ ଜଣଙ୍କ ମୁହଁକୁ ଦେଖିକି ଆପଣ କହିଦେବେ ବାବୁ ଭଲ ଅଛୁ ନା ମନ୍ଦ ଅଛୁ। ଜଣଙ୍କର ମୁହଁ ଶୁଖିଯାଇଛି, କ'ଣ କହୁଛେ? କାହିଁକି ତ ମନ ଭଲ ନାହିଁ କିରେ? କାହାକୁ ଦେଖିକି କହିଲେ ଆପଣ? ମୁହଁଟାକୁ ଦେଖିକି କହିଲେ। ଆଉ ଜଣେ ଭାରି ହସ ଖୁସିରେ ଅଛି, ଆପଣ କ'ଣ କହୁଛନ୍ତି? ଭାରି ବଢ଼ିଆ ଲୋକ, ଆଜି କ'ଣ ଲେ ଭଲ ହେଇଛି କ'ଣ? ତ ଘରେ କ'ଣ ହେଇଛି କିରେ ଆଜି ଭାରି ଖୁସିରେ ଅଛୁ ତ? କାହିଁକି କହୁଛୁ? ମୁହଁ ହିଁ ଦର୍ପଣ। ଯେମିତି ଦର୍ପଣରେ ଆମ ମୁହଁ ଦେଖାଯାଏ, ସେମିତି ମୁଖ ଆମ ଶରୀରର ସମସ୍ତ କଥା ଜଣାଏ। ସେମିତି ବ୍ରାହ୍ମଣମାନେ ସାରା ସୃଷ୍ଟିର କଥା ଜଣାନ୍ତି, ତେଣୁ ବ୍ରାହ୍ମଣ କୁହାଯାଏ। କ୍ଷତ୍ରିୟ କିଏ? ଯିଏ ଆମକୁ ଦୁର୍ବଳରୁ ରକ୍ଷା କରି ଦୁର୍ବଳ ଲୋକକୁ ସବଳ ଠାରୁ ରକ୍ଷା କରେ, ଦେଶକୁ ରକ୍ଷା କରେ। ଭାରତ ସୀମାନ୍ତରେ ଯେଉଁମାନେ ଜଗିଛନ୍ତି, ପାକିସ୍ତାନ ଶତ୍ରୁଠାରୁ ରକ୍ଷା କରୁଛନ୍ତି, ସେମାନଙ୍କୁ କ୍ଷତ୍ରିୟ କୁହାହେଉଛି। ବୈଶ୍ୟ କିଏ? ବିଶତି ଦିଶେ ଦିଶମ, ସବୁ ଅଞ୍ଚଳକୁ ଯାଇ ସେ ଅଞ୍ଚଳର ପଦାର୍ଥ ଆମ ଅଞ୍ଚଳରେ ଦିଅନ୍ତି, ଆମ ଅଞ୍ଚଳ ପଦାର୍ଥ ସେଠି ଦିଅନ୍ତି, ତାଙ୍କୁ କ'ଣ କୁହନ୍ତି? ବୈଶ୍ୟ କୁହନ୍ତି। ରାଜସ୍ଥାନରେ ହେଉଥିବା ଡାଲିକୁ ଆମେ କେମିତି ପାଉଛୁ ଏଠି?
ଆଇଲା ବୋଲି ତ କେମିତି ପାଉଛୁ? ଆମ ଅଞ୍ଚଳରେ ଥିବା ପଦାର୍ଥ ରାଜସ୍ଥାନ ଲୋକ କେମିତି ପାଉଛନ୍ତି କି ମାନେ ପଶ୍ଚିମବଙ୍ଗ ଲୋକ କେମିତି ପାଉଛନ୍ତି? ସମସ୍ତଙ୍କୁ ଦେଉଛନ୍ତି ବୋଲି ଏଇଟା ବୈଶ୍ୟର କାମ। କୃଷି, ଗୋରକ୍ଷା, ବାଣିଜ୍ୟ ଏ ତିନିଟି ହେଉଛି ବୈଶ୍ୟର କାମ, ଗୀତାରେ କୁହାଗଲା। ଶୂଦ୍ର କାହାକୁ କୁହନ୍ତି ନା ଯେ ସେବା କରୁଥିଲେ, ସମସ୍ତଙ୍କର ସେବା କରୁଥିଲେ, ବିଭିନ୍ନ ଉପାୟରେ ସେବା କରୁଥିଲେ। ସେଥିପାଇଁ କୁହାଗଲା ବ୍ରାହ୍ମଣର କର୍ମ କ'ଣ? ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା ଶମ ଦମ ତପ ଶୌଚମ କ୍ଷାନ୍ତି ଆର୍ଜବ ବିବଚ ଜ୍ଞାନ ବିଜ୍ଞାନ ମାସ୍ତିକ୍ୟମ ବ୍ରହ୍ମକର୍ମ ସ୍ୱଭାବଜମ। ଯେଉଁମାନଙ୍କର ସ୍ୱଭାବରେ ଏଇ ଜିନିଷ ଥିବ ତାକୁ ବ୍ରାହ୍ମଣ କୁହାହେଉଥିଲା। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ କହିଲେ ସମ ମାନେ ଶାନ୍ତି, ଦମ ମାନେ ମନକୁ ଯେ ଦମନ କରିଥିବ, ତପ ମାନେ ଶରୀରକୁ କଷ୍ଟ ସହି ଅନ୍ୟର ଉପକାର କରୁଥିବ, ନିନ୍ଦା ପ୍ରଶଂସାକୁ ସମାନ ବୁଝୁଥିବ, ଗାଳି ମାଳିକୁ ସମାନ ବୁଝୁଥିବ। ଏଇ ଛୋଟିଆ କଥା ନୁହେଁ ମା। ଜଣେ ତୁମକୁ କହିଲା ତୁମେ ଜଣେ ଭଲ ଲୋକ, ସେଥିରେ ଖୁସି ହେବାର ନାହିଁ। ଆଉ ଜଣେ କହିଲା ତୁମେ ଜଣେ ବଦମାସିଆ ଲୋକ, ସେଥିରେ ବି ଦୁଃଖିତ ହେବାର ନାହିଁ। ଏକୁ ସାଧନା ନ କଲେ ହେବ? ସେ କହିଲେ ସମ ଦମ ତପ ଶୌଚମ, ଶୌଚ ମାନେ ଅନ୍ତର ବାହାର ଶୌଚ, ଭିତର ଶୌଚ ବାହାର ଶୌଚ, କ୍ଷାନ୍ତି କ୍ଷମାଶୀଳ ହେଉଥିବ, ଆର୍ଜବ ରୁଜୁ ମାନେ ସରଳତା ଥିବ, ଜ୍ଞାନ ବିଜ୍ଞାନ, ଜ୍ଞାନ ଜାଣିଥିବ ବିଜ୍ଞାନ ବି ଜାଣିଥିବ, ଆସ୍ତିକ୍ୟମ ଆସ୍ତିକତା ଥିବ, ବ୍ରହ୍ମକର୍ମ ସ୍ୱଭାବଜମ, ସେ ସ୍ୱାଭାବିକ ଯାହାର ଗୁଣରେ ସେକୁ ବ୍ରାହ୍ମଣ କୁହାହେଉଥିଲା। ଏଇ ବର୍ଣ୍ଣରେ ଯେଉଁମାନେ ଥିଲେ ସମାଜରେ ଅଜ୍ଞାନ ଦୂର କରୁଥିଲେ। ଯେଉଁମାନେ ସମାଜରେ ଯେଉଁ ଅନ୍ୟାୟ ଚାଲୁଥିଲା, ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରୁଥିଲେ, ସେମାନଙ୍କୁ ଆମେ କ'ଣ କହୁଥିଲୁ? କ୍ଷତ୍ରିୟ କହୁଥିଲୁ। ଯେଉଁମାନେ ସମାଜରେ ବିଭିନ୍ନ ବର୍ଗକୁ ଯାଇ ବିଭିନ୍ନ ଦ୍ରବ୍ୟ ଆଣି ଲୋକଙ୍କ ପାଖରେ ସୁଲଭ କରୁଥିଲେ, ଆମେ ତାଙ୍କୁ ବୈଶ୍ୟ କହୁଥିଲୁ। ଏବଂ ଶେଷରେ ତିନି କର୍ମ ଯେ କରିପାରୁନଥିଲେ ସେ ସମସ୍ତଙ୍କର ସେବା କରୁଥିଲେ। ସେବା କରୁଥିଲେ ମାନେ କ'ଣ? ବ୍ରାହ୍ମଣର ସେବା କରୁଥିଲେ, କ୍ଷତ୍ରିୟର ସେବା କରୁଥିଲେ, ବୈଶ୍ୟର ସେବା କରୁଥିଲେ। କରୁ କରୁ ସେ ବି ଦିନେ ବ୍ରାହ୍ମଣ ହେଇଯାଉଥିଲେ, ସେ ବି ଦିନେ କ'ଣ କରୁଥିଲେ? ସେ ବି ଦିନେ ଆପଣ କ୍ଷତ୍ରିୟ ହେଉଥିଲେ। ସେ ବି ମଧ୍ୟ ସମୟକ୍ରମେ ସେ ମଧ୍ୟ ନିଜେ କ'ଣ କଲେ ନା ନିଜେ ମଧ୍ୟ ସେମାନେ ବୈଶ୍ୟ ହେଇଯାଉଥିଲେ। ସେଥିପାଇଁ ମନୁସ୍ମୃତିରେ ଲେଖା ହେଲା ଶୂଦ୍ର ବ୍ରାହ୍ମଣତାମ ଏତି ବ୍ରାହ୍ମଣ ଏତି ଶୂଦ୍ରତାମ। ବ୍ରାହ୍ମଣ ଯଦି ଉପଯୁକ୍ତ କର୍ମ କରିବନି ସେ ଶୂଦ୍ରତ୍ୱକୁ ପ୍ରାପ୍ତ ହେବ, ଶୂଦ୍ର ଯଦି ଉତ୍ତମ କର୍ମ କରେ ସେ ବି ଦରକାର ପଡ଼ିଲେ ବ୍ରାହ୍ମଣ ହେଇଯିବ। କ'ଣ ବୁଝୁଛନ୍ତି? ରାମଚନ୍ଦ୍ର କ୍ଷତ୍ରିୟ ନା ବ୍ରାହ୍ମଣ? କ୍ଷତ୍ରିୟ। କିନ୍ତୁ ତାକୁ ପୂଜା କରନ୍ତି ରାମନବମୀ ଦିନ କିଏ? ବ୍ରାହ୍ମଣ। କାହିଁକି? ଏଇ ଦେଶରେ ଯାହାଙ୍କର ପ୍ରତିଭା ଅଛି, ଯାହାର ଗୁଣ ଅଛି, ଯାହାର ସୁନ୍ଦର କର୍ମ ଅଛି, ଯେ ମାନବର ଉର୍ଦ୍ଧ୍ୱ କର୍ମ କରନ୍ତି, ପୁରୁଷୋତ୍ତମ କର୍ମ କରନ୍ତି, ତାଙ୍କୁ ଆମେ ଦେବତା ବୋଲି କହୁ। କୃଷ୍ଣ ଯାଦବ ଘରେ ଜନ୍ମ ହୋଇଥିଲେ, କିନ୍ତୁ ଜନ୍ମାଷ୍ଟମୀ ଦିନ ଆମେ ପୂଜା କରୁଛୁ କାହାର? କୃଷ୍ଣଙ୍କର କାହିଁ ପୂଜା କରୁଛୁ ନା କୃଷ୍ଣ କେବଳ ମହାପୁରୁଷ ନଥିଲେ, ଈଶ୍ୱରଙ୍କର ଯାହା କୁହନ୍ତି କର୍ମକୁ ସେ କରୁଥିଲେ ଏପରି ଯେ ଆମେ ତାଙ୍କୁ ମହାତ୍ମା ମହାପୁରୁଷ ଶେଷରେ ଶ୍ରଦ୍ଧାର ସହିତ ଭଗବାନ ବୋଲି ଡାକିଲୁ। ଏଥିପାଇଁ ମୋର କହିବାର କଥା, ଚାରି ବର୍ଣ୍ଣର କର୍ମ ଥିଲା ଯେ ଅଜ୍ଞାନ ଦୂର କରୁଥିଲା ବ୍ରାହ୍ମଣ, ଯେ ଅନ୍ୟାୟ ଦୂର କରୁଥିଲା ସେ କ୍ଷତ୍ରିୟ, ଯେ ଦ୍ରବ୍ୟର ସୁଲଭ କରୁଥିଲା, କୃଷି ଗୋରକ୍ଷା ବାଣିଜ୍ୟ କରୁଥିଲା ତାକୁ ଆମେ କହୁଥିଲୁ ବୈଶ୍ୟ, ଯେ ସେବା କରୁଥିଲା ସେ ହେଉଛି କ'ଣ? ଶୂଦ୍ର। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ କର୍ମ ଅନୁସାରେ ଜାତି ସୃଷ୍ଟି ହେଲା। ତେଲ କାମ କରୁଥିବାରୁ ତେଲି, ଗୁଡ଼ କାମ କରୁଥିବାରୁ ଗୁଡ଼ିଆ। କିନ୍ତୁ ଗୋଟେ କାମ କରିବା ଆମେ ସମାଜରେ ବର୍ତ୍ତମାନ ଡାକ୍ତର କାମ, ଚିକିତ୍ସା କାମ କରୁଥିବା ଲୋକ ଡାକ୍ତର, ତା ପୁଅ ଯଦି ପାଠ ନ ପଢ଼ୁଥିବ ତାକୁ ଆମେ ଡାକ୍ତର କହିବା କି? ଆଜ୍ଞା, ସମାଜରେ ଏଇଭଳି ଅନେକ ଜିନିଷ ଚାଲିଗଲା। ବର୍ଣ୍ଣ ବ୍ୟବସ୍ଥା ଯେତେବେଳେ ଥିଲା ଆମ ଦେଶ ସେତେବେଳେ ବହୁତ ଭଲ କଥା, ମାନେ ସାଧାରଣ ଲୋକଟିଏ ମଧ୍ୟ ସମ୍ମାନ ପାଉଥିଲା। ଆମେ ଆଶା କରିବା ବର୍ଣ୍ଣ ଓ ଜାତି ମଧ୍ୟରେ କେଉଁ କାର୍ଯ୍ୟକୁ ଗ୍ରହଣ କରିବା ଦ୍ୱାରା ଆମ ସମାଜ ଆହୁରି ଉଚ୍ଚକୁ ଯିବ, ଏସବୁ ବିଷୟରେ ଆମେ ଅଧିକ ଆଲୋଚନା କରିବା।